ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ପିଲାମାନେ, ଆଜି ଆମେ ପଢ଼ିବା ସେକେଣ୍ଡ ପାଠଟା। କ'ଣ ତାର ନାଁ? ତାର ନାଁ ହେଉଛି ଭାରତର, ତା ନାଁ କ'ଣ? ତାର ନାଁ ହେଉଛି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ମାନେ ଯେଉଁ ଭାରତରେ ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା, ତାର ଓଡ଼ିଶାରେ କେଉଁ ଟାଇପ୍ର ପ୍ରଭାବ ପଡ଼ିଥିଲା, ସେଗୁଡ଼ାକ ପଢ଼ିବା। ବୁଝା ପଡ଼ିଲା? କ'ଣ ହେଇଥିଲା? ପ୍ରଥମରେ କ'ଣ ହେଇଥିଲା? ଖିଲାଫତ ଆନ୍ଦୋଳନ ହେଇଥିଲା। ବୁଝା ପଡ଼ିଲା କି ନାହିଁ? ଖିଲାଫତ ଆନ୍ଦୋଳନରେ କ'ଣ ହେଇଥିଲା? ପ୍ରଥମେ ବିଶ୍ୱଯୁଦ୍ଧ ଟାଇମ୍ରେ କ'ଣ ହେଇଥିଲା? ତୁର୍କୀ ସହିତ ଯେଉଁମାନେ ଯେଉଁ ଦେଶ ଗୁଡ଼ିକ କ'ଣ ଯେ ଆଉ କ'ଣ ମିଶ୍ର ଶକ୍ତି, ମାନେ କେତେଟା ଦେଶ ମିଶିକିରି ଯୁଦ୍ଧ କରିଥିଲେ। ବୁଝା ପଡ଼ିଲା? ମିଶ୍ର ଶକ୍ତି ମାନେ କ'ଣ? କେତେଟା କେତେଟା ଦେଶ ମିଶିକିରି ତା ସହିତ କ'ଣ ଯୁଦ୍ଧ କରିଥିଲେ। ବୁଝିଲା କି ନାହିଁ? ସେ କ'ଣ କହୁଛନ୍ତି? ମିଶ୍ର ଶକ୍ତି କହୁଛନ୍ତି। ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ କ'ଣ ହେଲା? ବିଭାଜନ କରିଦିଆଯାଇଥିଲା। ତୁର୍କୀ ସାମ୍ରାଜ୍ୟ କ'ଣ କରାଯାଇଥିଲା? ବିଭାଜନ ହୋଇଥିଲା। ତୁର୍କୀ ପ୍ରତି ଏତଦୃଶ୍ୟ ବ୍ୟବହାର ଯେଉଁ ହୋଇଥିଲା, କ'ଣ ହେଇଥିଲା? ଭାରତର ମୁସଲିମମାନଙ୍କୁ କ'ଣ କରିଥିଲା? ମୁସଲମାନମାନଙ୍କୁ କ'ଣ ବ୍ୟଥିତ ଆଉ କ'ଣ କ୍ରୋଧାନ୍ୱିତ କରିଥିଲା। ବୁଝିଲା? ତା ପାଇଁ କ'ଣ ହେଇଥିଲା? ଇଂରେଜମାନଙ୍କର ତୁର୍କୀ ବିରୁଦ୍ଧ କାର୍ଯ୍ୟକଳାପକୁ ବିରୋଧ କରି ଭାରତର ମୁସଲମାନମାନେ କ'ଣ କରିଥିଲେ? ଯେଉଁ ଆନ୍ଦୋଳନ କରିଥିଲେ, ତାକୁ କ'ଣ କରିଥିଲେ? ତାକୁ କ'ଣ କୁହାଯାଉଛି? ଖିଲାଫତ ଆନ୍ଦୋଳନ କୁହାଯାଉଛି। ବୁଝା ପଡ଼ିଲା ପିଲାମାନେ? ତମମାନଙ୍କର ଗୋଟେ ଡାଉଟ୍ ଆସିବ, ଖିଲାଫତ ମାନେ କ'ଣ? ଖିଲାଫତ ମାନେ ହେଉଛି, ଦେଖ ମୁଁ ତୁମକୁ କହୁଛି କ'ଣ, ତୁର୍କୀର ଯିଏ ଧର୍ମଗୁରୁ ଥାଉଛନ୍ତି ବା ସୁଲତାନ ଥିଲେ, ମୁସଲମାନଙ୍କର ଧର୍ମଗୁରୁ ବା କ'ଣ କହୁଛନ୍ତି? ଖଲିଫା ବୋଲି କହୁଛନ୍ତି। ବୁଝା ପଡ଼ିଲା? ସୁଲତାନମାନଙ୍କୁ କ'ଣ କହୁଥିଲେ? ଧର୍ମଗୁରୁ ବା କ'ଣ ଖଲିଫା। ତ ସେଥିପାଇଁ କ'ଣ ଖିଲାଫତ ଆନ୍ଦୋଳନ, ସେ ନାଁ ଅନୁସାରେ କ'ଣ ଖିଲାଫତ ଆନ୍ଦୋଳନ ହୋଇଥିଲା। କିଏ କିଏ ନାଁ କିଏ କହି, କିଏ କିଏ ମିଶିକି କରିଥିଲେ? ଫାଷ୍ଟ ଦୁଇ ଭ୍ରାତା। କିଏ କିଏ? ଅଲି, ଦୁଇ ଅଲି ଭ୍ରାତା। କ'ଣ କ'ଣ ତାଙ୍କ ନାଁ? ଶୌକତ ଅଲି ଆଉ କ'ଣ ମହମ୍ମଦ ଅଲି। ବୁଝା ପଡ଼ିଲା? ଦୁଇଟା ଅଲି ଭ୍ରାତାଙ୍କ ନାଁ କ'ଣ? ଶୌକତ ଅଲି ଆଉ କ'ଣ ମହମ୍ମଦ ଅଲି। ବୁଝିଲା କି ନାହିଁ ଏଇଟା? ତାପରେ ଆମେ ଯେଉଁଟା କ'ଣ, ଏଇଟା କ'ଣ ଯେ ବେଶୀ ବଡ଼ ଅଛି, ଆମେ ଯେଉଁଟା କ'ଣ ଇମ୍ପୋର୍ଟାଣ୍ଟ ସେଗୁଡ଼ା ଆମେ ପଢ଼ିବା। ବୁଝା ପଡ଼ିଲା? ତାପରେ କ'ଣ ନେକ୍ସଟ ପଏଣ୍ଟ କ'ଣ କହିଲା? ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ଯେଉଁ ଭାରତ ଯେଉଁ ସମ୍ବିଧାନ କ'ଣ ପ୍ରଣୟନ କରାଗଲା, ତାର ସଭାର ସଦସ୍ୟ ଓ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ ପିଲାମାନେ? ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ। ବୁଝା ପଡ଼ିଲା? ମୌଲାନା ଆବୁଲ କାଲାମ ଆଜାଦ ଭାରତର କିଏ ଥିଲେ? ପ୍ରଥମ ଶିକ୍ଷାମନ୍ତ୍ରୀ। ବୁଝା ପଡ଼ିଲା? ଆଉ କ'ଣ ଭାରତର ସମ୍ବିଧାନ ପ୍ରଣୟନ ସଭାରେ କ'ଣ ସଦସ୍ୟ ମଧ୍ୟ ଥିଲେ। ବୁଝା ପଡ଼ିଲା? ତାଙ୍କୁ ଯେଉଁ ମିଳିଲା ଭାରତ ରତ୍ନ, ତାଙ୍କ କେବେ ମିଳିଲା? ତାଙ୍କେ ଯେଉଁ ବଞ୍ଚିଥିଲେ ସେ ଟାଇମ୍ରେ ତାଙ୍କୁ ମିଳିଲାନି। ତାଙ୍କେ କେତେ ମରିବା ପରେ, କେତେ 1992 ମସିହାରେ ମରିଲା। ମରିବା ପରକୁ କ'ଣ କହୁଛନ୍ତି? ମରଣୋତ୍ତର, ମାନେ ମରିବାର ପରେ। ବୁଝା ପଡ଼ିଲା କି ନାହିଁ? ତାଙ୍କେ ସମ୍ମାନିତ ହୋଇଥିଲେ। ବୁଝିଲା ଏ ପଏଣ୍ଟଟା? ତାପରେ କ'ଣ ହେଲା? ତାପରେ କ'ଣ ଥିଲା? ସେ ଗୋଟେ ପୁସ୍ତକ ରଚନା କରିଥିଲେ। କ'ଣ ତା ନାଁ? ଇଣ୍ଡିଆ ୟୁନିସ୍ ଫ୍ରିଡ଼ମ୍। ତା ନାଁ କ'ଣ? ଇଣ୍ଡିଆ ୟୁନିସ୍ ଫ୍ରିଡ଼ମ୍। ବୁଝା ପଡ଼ିଲା? କ'ଣ ତା ନାଁଟା? ଇଣ୍ଡିଆ ୟୁନିସ୍ ଫ୍ରିଡ଼ମ୍ ନାମର ଗୋଟେ କ'ଣ ବହି ମଧ୍ୟ ତାଙ୍କେ ଲେଖିଥିଲେ। ବୁଝା ପଡ଼ିଲା? ତାପରେ କ'ଣ ହେଲା? 1920 ମସିହାରେ କ'ଣ ହେଇଥିଲା?
ଅଗଷ୍ଟ 1 ତାରିଖରେ ଅସହଯୋଗ ଆନ୍ଦୋଳନ କ'ଣ ଷ୍ଟାର୍ଟ ହେଇଥିଲା, ମାନେ କ'ଣ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା। ବୁଝା ପଡ଼ିଲା? କେବେ ହୋଇଥିଲା ଅସହଯୋଗ ଆନ୍ଦୋଳନ? 1920 ମସିହା ଅଗଷ୍ଟ 1 ତାରିଖରେ ଅସହଯୋଗ ଆନ୍ଦୋଳନ କ'ଣ ହେଇଥିଲା? ଆନୁଷ୍ଠାନିକ ଭାବରେ ହୋଇଥିଲା। ବୁଝା ପଡ଼ିଲା? ଆନୁଷ୍ଠାନିକ ଭାବରେ। ବୁଝିଲେ କି ନାହିଁ ଏଇଟା? ତାପରେ କ'ଣ ହେଲା? ଇଂଲଣ୍ଡର ବୈଦେଶିକ ସଚିବ କିଏ ଥିଲା ସେ ଟାଇମ୍ରେ? ଏଡୱିନ୍ ମଣ୍ଟ୍ୟୁକ୍। ବୁଝା ପଡ଼ିଲା? ବୈଦେଶିକ ସଚିବ କିଏ ଥିଲା? ଏଡୱିନ୍ ମଣ୍ଟ୍ୟୁକ୍। ଭାରତର ଭାଇସରାୟ କିଏ ଥିଲା? ଲର୍ଡ଼ ଚେମ୍ସଫୋର୍ଡ। ଏ ଦୁଇ ଜଣ ମିଶି କ'ଣ କରିଥିଲେ? ଗୋଟେ ସମ୍ବିଧାନ ପ୍ରଣୟନ କରିଥିଲେ ବା ସଂସ୍କାର କରିଥିଲେ। ତାକୁ କ'ଣ କହୁଛନ୍ତି? ମଣ୍ଟ୍ୟୁକ୍ ଚେମ୍ସଫୋର୍ଡ ସଂସ୍କାର ଆଇନ କହୁଛନ୍ତି। ବୁଝା ପଡ଼ିଲା? କିଏ? ମଣ୍ଟ୍ୟୁକ୍ ଆଉ କ'ଣ ଚେମ୍ସଫୋର୍ଡ। ବୁଝା ପଡ଼ିଲା? ମଣ୍ଟ୍ୟୁକ୍ ଚେମ୍ସଫୋର୍ଡ ଆଇନ ବୋଲି କହୁଛନ୍ତି। ବୁଝା ପଡ଼ିଲା କି ନାହିଁ? ତାପରେ କ'ଣ ହେଲା? ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୁଦ୍ଧ କ'ଣ କରିଥିଲା? ଯୁଦ୍ଧ କରିଥିଲା। ଫାଷ୍ଟ ଯେଉଁ ଯୁଦ୍ଧ ହେଇଥିଲା କ'ଣ ତୁର୍କୀ ତାର ଅପୋଜିଟ୍ରେ ଯେତିକି ସବୁ କ'ଣ ମିତ୍ର ଶକ୍ତି ମାନେ କ'ଣ ଯେଉଁ ଦେଶ ଗୁଡ଼ିକ କ'ଣ ମିଶିକିରି ଯୁଦ୍ଧ କରିଥିଲେ। ବୁଝା ପଡ଼ିଲା? ତାପରେ କ'ଣ କହିଲା? ଆମର ଲୋକମାନ୍ୟ କିଏ? ବାଲ ଗଙ୍ଗାଧର ତିଲକ ସ୍ମୃତିରେ ଗୋଟେ କ'ଣ ତିଳକ ସ୍ୱରାଜ ପାଣ୍ଠି ବୋଲି କ'ଣ ଗଠିତ ମଧ୍ୟ ହୋଇଥିଲା। ବୁଝା ପଡ଼ିଲା? ତିଳକ ସ୍ୱରାଜ ପାଣ୍ଠି କେଉଁ ନେତାଙ୍କ ଉଦ୍ଦେଶ୍ୟରେ ଗଠନ କରାଯାଇଥିଲା? ଲୋକମାନ୍ୟ ତିଲକ। ବୁଝା ପଡ଼ିଲା? ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗଠନ କରାଯାଇଥିଲା। ବୁଝା ପଡ଼ିଲା? ତାପରେ କ'ଣ ହେଇଥିଲା? 1922 ମସିହାରେ କ'ଣ ହେଇଥିଲା? 1922 ଫେବୃଆରୀ 5 ତାରିଖରେ ଗୋଟେ ଦୁଃଖଦ ଘଟଣା ଘଟିଥିଲା। କ'ଣ ଦୁଃଖଦ ଘଟଣା? ଉତ୍ତରପ୍ରଦେଶର ଗୋରଖପୁରଠାରେ ଚୌରିଚୌରା ନାମକ ଗୋଟେ ସ୍ଥାନ ଥିଲା। ତାର ଯେଉଁ ଷ୍ଟେସନ ଥିଲା, ପୁଲିସ ଷ୍ଟେସନରେ ନିଆଁ ଲଗାଇ କେତେ ଜଣ, 22 ଜଣ ପୁଲିସକୁ କ'ଣ ଜୀବନ୍ତ ଦଗ୍ଧ, ମାନେ କ'ଣ ଜିଅନ୍ତା ଜଳାଇ ଦିଆଯାଇଥିଲା। ବୁଝା ପଡ଼ିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ବୁଝିଲେ କି ନାହିଁ? ତାପରେ ଆମେ କ'ଣ ପଢ଼ିବା? ଗାନ୍ଧିଜୀଙ୍କୁ କେବେ କ'ଣ ଜେଲ୍ ଦଣ୍ଡାଦେଶ ହୋଇଥିଲା 6 ବର୍ଷ ପାଇଁ? କେବେ ହେଇଥିଲା? 1922 ମସିହା ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ କେତେ 6 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା। ବୁଝା ପଡ଼ିଲା? ତାପରେ କ'ଣ ହେଇଥିଲା? ଯେଉଁ ଖଲିଫା ପଦ ହୋଇଥିଲା ତାର କ'ଣ ଉଚ୍ଛେଦ କେବେ ହେଇଥିଲା? 1922 ମସିହାରେ ଖଲିଫା ପଦରେ କ'ଣ ହେଇଥିଲା? ଉଚ୍ଛେଦ କରାଯାଇଥିଲା। ବୁଝା ପଡ଼ିଲା? ଓଡ଼ିଶା ପ୍ରାଦେଶିକ କମିଟି କେତେ 1921 ମସିହା ମାର୍ଚ୍ଚ ମାସରେ ଗଠିତ ହୋଇଥିଲା। ଓଡ଼ିଶା ପ୍ରାଦେଶିକ କମିଟି କେବେ ହୋଇଥିଲା? 1921 ମାର୍ଚ୍ଚ ମାସରେ ହୋଇଥିଲା। ଗୋପବନ୍ଧୁ ଦାସ କ'ଣ ଥିଲେ? ଏହାର ଫାଷ୍ଟ ସଭାପତି ଥିଲେ। ଆଉ କ'ଣ ଭାଗୀରଥୀ ମହାପାତ୍ର କ'ଣ ଥିଲେ? ଏହାର ସମ୍ପାଦକ ଥିଲା। ବୁଝା ପଡ଼ିଲା? ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। ଆଉ କିଏ? ଭାଗୀରଥୀ ମହାପାତ୍ର କିଏ ଥିଲେ? ସମ୍ପାଦକ ଥିଲେ। କେଉଁଠିର? ଓଡ଼ିଶା ପ୍ରାଦେଶିକ କମିଟିର। ବୁଝା ପଡ଼ିଲା କି ନାହିଁ? ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଳ ଏବଂ ପୁରୀଠାରେ ଘରୋଇ ନ୍ୟାୟାଳୟ କ'ଣ ପ୍ରତିଷ୍ଠା କରାଯାଇଥିଲା। ଘରୋଇ ନ୍ୟାୟାଳୟ କେଉଁଠି କେଉଁଠି ପ୍ରତିଷ୍ଠା କରାଯାଇଥିଲା? ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଳ ଆଉ କ'ଣ ପୁରୀଠାରେ। ବୁଝା ପଡ଼ିଲା? ବାଲେଶ୍ୱରରେ ଗୌରମୋହନ ଦାସ, ଆଉ କ'ଣ ଭଦ୍ରକରେ କିଏ? ବାଞ୍ଛାନିଧି ମହାନ୍ତି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ବୁଝା ପଡ଼ିଲା? ନ୍ୟାୟାଳୟ ମାନେ କ'ଣ? କୋର୍ଟ। ବୁଝା। ଛାତ୍ରଛାତ୍ରୀମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀଗୋପାଳଠାରେ କିଏ କରିଥିଲେ? ଗୋପବନ୍ଧୁ ଦାସ କ'ଣ ପ୍ରତିଷ୍ଠା କରିଥିଲେ? 1919 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ କ'ଣ ପ୍ରତିଷ୍ଠା କରିଥିଲେ। ବୁଝା ପଡ଼ିଲା? କ'ଣ କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ କ'ଣ କରିଥିଲେ? ପ୍ରତିଷ୍ଠା କରିଥିଲେ। କେଉଁଠି? ସାକ୍ଷୀଗୋପାଳ ଠାରେ।
ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁରରେ ମିଶ୍ର ପ୍ରେସକୁ କେତେ ଟଙ୍କା ଜରିମାନା ପଡ଼ିଥିଲା? 25 ଟଙ୍କା ଜରିମାନା ପଡ଼ିଥିଲା। ବୁଝା ପଡ଼ିଲା? ଏସବୁ ଯାକ କ'ଣ ଗୋଟେ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ। ସ୍ୱେଚ୍ଛାସେବୀ ଆଉ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ କ'ଣ ହେଇଥିଲା? ସ୍ୱରାଜ ଆଶ୍ରମ ହୋଇଥିଲା। ବୁଝା ପଡ଼ିଲା? ଆଉ ଜଗତସିଂହପୁରରେ କ'ଣ ହେଇଥିଲା? ଅଳକା ଆଶ୍ରମ ମଧ୍ୟ ହୋଇଥିଲା। ସ୍ୱେଚ୍ଛାସେବୀ ଆଉ କ'ଣ କର୍ମୀମାନଙ୍କ ପାଇଁ କ'ଣ ପାଇଁ ପ୍ରଶିକ୍ଷଣ, ମାନେ କ'ଣ ଟ୍ରେନିଂ ଦେବା ପାଇଁ। ବୁଝା ପଡ଼ିଲା? ଆଇନ ଅମାନ୍ୟ ଅଭିଯୋଗରେ ଗୋପବନ୍ଧୁ ଦାସ ଆଉ କ'ଣ ଭାଗୀରଥୀ ମହାପାତ୍ରକୁ କ'ଣ ଗିରଫ କରିକିରି କେଉଁ ଜେଲକୁ ପଠାଯାଇଥିଲା? ହାଜିରବାଗ ଜେଲକୁ କ'ଣ ପଠାଯାଇଥିଲା। ବୁଝା ପଡ଼ିଲା ପିଲାମାନେ? ସେକେଣ୍ଡ ପାଠର ଏଗୁଡ଼ାକ କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ, ଯେଉଁଟାକି ମୁଁ କ'ଣ ଡିସ୍କସ୍ ତୁମ ସହିତ କରିସାରିଲି। ଆମେ ନେକ୍ସଟ ଭିଡ଼ିଓରେ କ'ଣ ଦେଖିବା? ନେକ୍ସଟ ଭିଡ଼ିଓ ଆମେ କ'ଣ ଦେଖିବା କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କେଉଁଟା, ତୁମେ ଯଦି କ'ଣ ଯଦି ବୁଝା ପଡ଼ୁନି, ଆମେ ଲଙ୍ଗ୍ କ୍ୱେଶ୍ଚିନ୍ ମଧ୍ୟ ଦେଖିପାରିବା ଆଉ କ'ଣ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଦେଖିବା। ବୁଝା ପଡ଼ିଲା? ଓକେ, ଚାଲ ପିଲାମାନେ, ବାଏ ବାଏ ପିଲାମାନେ, ବାଏ।